ନମସ୍କାର, ଚାଲନ୍ତୁ ଆଜି ପ୍ରିପେୟାର କରିବା ରାଗି ବା ମାଣ୍ଡିଆ କ୍ଷୀରି। ଖାଇବା ପାଇଁ ଯେତିକି ଟେଷ୍ଟି, ଦେହ ପାଇଁ ସେତିକି ହିତକାରୀ। ତ ପ୍ରଥମେ ଏଠି ଆମେ ନେଇନେବା କିଛି ଗୋଟା ମାଣ୍ଡିଆ। ତ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ର ଗୋଟା ମାଣ୍ଡିଆ ନେଉଛି 1 ଲିଟର କ୍ଷୀରର କ୍ଷୀରି ବନେଇବା ପାଇଁ। ତାକୁ ପାଣିରେ 1ରୁ 2 ଥର ଭଲ ଭାବରେ ହାତରେ ଏଇଭଳିଆ ଚକଟି ଚକଟି ଧୋଇ ନେବା ଆଉ ଏଇ ପାଣିକୁ ଆମେ ଫୋପାଡ଼ି ଦେବା। ଏବେ କିଛି ଫ୍ରେଶ୍ ପାଣିରେ ଏଇ ମାଣ୍ଡିଆ କିମ୍ବା ରାଗିକୁ ପାଖାପାଖି 7ରୁ 8 ଘଣ୍ଟା ବତୁରାଇ ନେବା। ମୁଁ ଏଇଭଳିଆ କିଛି ଅଲରେଡ଼ି ଓଭରନାଇଟ୍ ବତୁରାଇକି ରଖିଥିଲି। ଏବେ ବତୁରା ଯାଇଥିବା ପାଣିକୁ ଆମେ ଡିସକାର୍ଡ଼ କରିବା। ଗୋଟିଏ ଗ୍ରାଇଣ୍ଡର କିମ୍ବା ମିକ୍ସି ଜାର୍ରେ ସବୁ ମାଣ୍ଡିଆକୁ ଦେଇଦେବା, ଦେବା କିଛି ପାଣି ଆଉ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗ୍ରାଇଣ୍ଡ ହୋଇଯାଇଛି। ଆକୁ ଏବେ ସାଇଡ଼୍ରେ ରଖିବା। କ୍ଷୀରି ପାଇଁ ଗୋଟିଏ ହେଭି ବଟମ୍ ପ୍ୟାନ୍ କିମ୍ବା କଡ଼େଇ ଗ୍ୟାସ୍ ଉପରେ ବସାଇବା। ଦେଇଦେବା ପାଖାପାଖି 1 ଲିଟରର କ୍ଷୀର। ଆପଣ ଯେତେବେଳେ କ୍ଷୀରି ବନାଉଛନ୍ତି, ପ୍ୟାନ୍କୁ ପ୍ରଥମେ ପାଣିରେ ଧୋଇନେବେ ଓ କ୍ଷୀର ଆଡ଼୍ କରିବେ। ଦେଖିବେ, କେବେ ବି କ୍ଷୀରି ତଳେ ଲାଗିଯିବ ନାହିଁ। କ୍ଷୀର ଫୁଟି ଆସିଲେ ଏବେ ଆମେ ସେଥିରେ ଆଡ଼୍ କରିଦେବା ଗ୍ରାଇଣ୍ଡ କରି ରଖିଥିବା ରାଗିକୁ। ଆକୁ ପାଖାପାଖି 20ରୁ 25 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ରାନ୍ଧିବା, ଯେଯାଏଁ ଆମର ରାଗି ଭଲ ଭାବରେ କୁକ୍ ହୋଇନଯାଉଛି। ମଝିରେ ମଝିରେ ସ୍ପାଚୁଲାରେ ତାକୁ ଭଲ ଭାବରେ ଗୋଳାଇ ନେବା। ନେଇ ନେବା କିଛି ଗୁଜୁରାତି, ତାକୁ ବି ମଧ୍ୟ ଗୁଣ୍ଡ କରିଦେବା। ଆଉ ନେବା କିଛି ପସନ୍ଦର ଡ୍ରାଏ ଫ୍ରୁଟ୍ସ, ଯେପରି ମୁଁ ଏଠି ନେଇଛି କାଜୁ, ପିସ୍ତା ଆଉ ଆଲମଣ୍ଡ। ଆପଣ ଯେଉଁଟା ଚାହିଁଲେ ନେଇପାରିବେ କିମ୍ବା ଓମିଟ୍ କରିପାରିବେ। ପାଖାପାଖି ଅଧଘଣ୍ଟା ପରେ ଦେଖନ୍ତୁ, ଆମର ରାଗି ଭଲ ଭାବରେ କୁକ୍ ହୋଇଯାଇଛି। କ୍ଷୀରିଟା ମଧ୍ୟ ବହଳିଆ ହେବାକୁ ଲାଗିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ସବୁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ତା ସହିତ ଗୁଜୁରାତି ଗୁଣ୍ଡ, 1/4 କପ୍ର କଣ୍ଡେନ୍ସ ମିଲ୍କ, 1/4 କପ୍ର ଚିନି, ତା ସହିତ କିଛି ସାଫ୍ରନ୍, ଯେଉଁଟାକି ଟୋଟାଲି ଅପସନାଲ୍, କିନ୍ତୁ ସାଫ୍ରନ୍ ଆଡ଼୍ କଲେ ବହୁତ ହି ବଢ଼ିଆ ଲାଗିବ କ୍ଷୀରିଟି। ପାଖାପାଖି 5ରୁ 7 ମିନିଟ୍ ଆମେ ମିଡ଼ିୟମ୍ ଆଞ୍ଚରେ କୁକ୍ କରିଦେବା, ଯେଯାଏଁ ଆମର ଚିନି ଭଲ ଭାବରେ ମିଶି ନଯାଉଛି। ତ ଏତିକି କନସିଷ୍ଟାନ୍ସି ରଖିବେ, ଆଠୁ ଅଧିକା ବହଳିଆ କରିବେ ନାହିଁ, କାରଣ ଥଣ୍ଡା ହେଇଗଲା ପରେ କ୍ଷୀରିଟି ଆଉ ଟିକେ ବହଳିଆ ହେଇଯିବ। ଚିନି ଭଲ ଭାବରେ ମିଶିଗଲେ ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଆଣ୍ଡ ହେଲ୍ଦି ରାଗି କ୍ଷୀରି। ଡେଫିନାଇଟଲି ଘରେ ବନାନ୍ତୁ, ବଡ଼ଠୁ ଛୋଟ ସମସ୍ତେ ପସନ୍ଦ କରିବେ। ଆଉ ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଡେଫିନାଇଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରେସିପି କିପରି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ।